ନିଶ୍ଚିତ ରୂପେ ଏଲିନା, ପ୍ରଥମେ ମୁଁ କହି ରଖିବି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ ସବୁଠେ ଶଙ୍ଖର ଧ୍ୱନି ଗୁଞ୍ଜରିତ ହେଉଛି, କାରଣ ଇଏ ହେଉଛି ବିଜୁ ଜନତା ଦଳର ଚିହ୍ନ, ଏଥିପାଇଁ ସବୁଠି ଗୁଞ୍ଜରିତ ହେଉଛି ଶଙ୍ଖର ଧ୍ୱନି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମେଣ୍ଟ ଥିବା ସମୟରେ, ମେଣ୍ଟ ଭାଙ୍ଗିବା ପରେ ମଧ୍ୟ ବିଜେଡିର ଦବଦବା ରହିଛି ଗଞ୍ଜାମ ଜିଲ୍ଲାରେ। ଏଥିପାଇଁ ଆଉ ଏକ ସ୍ୱର ଶୁଣିବାକୁ ମିଳୁଛି ଯେ ଦଳ ଭଲ, ନୀତି ଭଲ, ଆମ ନେତା ନବୀନ ପଟ୍ଟନାୟକ ଆଗେ ଚାଲ, ଏମିତି କିଛି ନେତାମାନେ କର୍ମୀମାନେ କହୁଛନ୍ତି। ତ ସେଇଠୁ ଆମେ ଆରମ୍ଭ କରିବା। କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ସେଠି ଗୋଟେ ଆପଣ ନାରା ଦେଉଥିଲେ ଯେ ଦଳ ଭଲ, ନୀତି ଭଲ, ଆମ ନେତା ନବୀନ ପଟ୍ଟନାୟକ ଆଗେ ଚାଲ, କ'ଣ ଆଜ୍ଞା?
ଦଳ ଭଲ, ନୀତି ଭଲ, ନେତା ଭଲ, ନବୀନ ପଟ୍ଟନାୟକ ଆଗେ ଚାଲ। ଇଏ ହେଉଛି ଆମର ଦଳ, ଇଏ ହେଉଛି ଓଡ଼ିଶାବାସୀଙ୍କ ବଳ।
କ'ଣ କହିବେ?
ଦଳ ଭଲ, ନୀତି ଭଲ, ନେତା ଭଲ, ନବୀନ ପଟ୍ଟନାୟକ ଆମର ବଳ। ଆମେ ସବୁବେଳେ ନବୀନ ପଟ୍ଟନାୟକ ପଛରେ ଅଛୁ। ଓଡ଼ିଶାର 4 କୋଟି ଜନସାଧାରଣ ମଧ୍ୟ ଆଗ୍ରହ ଏବଂ ବିକ୍ରମ ବାବୁ, ଶେଖର ବାବୁ ବହୁ ବିପୁଳ ଭୋଟରେ ବିଜୟ ହେବ, ଏସବୁ ଆଗୁଆ ସୂଚନା ହେଇସାରିଲାଣି। ତେଣୁ ଆମେ ସମସ୍ତେ ଆଜି ପ୍ରଶାସନରେ ବୁଲିଲା ଦେଖୁଥିଲୁ ମା ମାଉସୀମାନେ କେମିତି ହସିକିରି ଆଗ୍ରହରେ ସେମାନେ ଯେମିତି ଆମକୁ ରେସ୍ପଣ୍ଡ କରୁଛନ୍ତି, ସେଥିରୁ ପ୍ରମାଣିତ ହେଉଛି ଯେ ବହୁ ଭୋଟରେ ଜିତିବେ, ବହୁ ଭୋଟ ବ୍ୟବଧାନ।
ଆଜ୍ଞା, ନିଶ୍ଚିତ ଭାବେ ଆମେ ପରିସ୍ଥିତି ଭଲ ଥିଲେ ମଧ୍ୟ ଆମେ ଯାହା କରିବା କଥା ସମସ୍ତଙ୍କ ଘର ଘର ବୁଲି ଲୋକଙ୍କ ଆଶୀର୍ବାଦ ମାଗୁଛୁ। ନବୀନ ବାବୁଙ୍କର ଏ ସହର ପ୍ରତି ବିକାଶ କାର୍ଯ୍ୟ କରିଥିଲେ ମଧ୍ୟ ଆମେ ଲୋକଙ୍କ ପାଖକୁ ଯାଉଛୁ। ଆମେ ଜିତିବୁ ଜାଣିଥିଲେ ମଧ୍ୟ, ନିର୍ବାଚନ ଏକତରଫା ହେଲେ ମଧ୍ୟ ଆମେ କଦାପି ଯେମିତି କରିବା କଥା, ଯେମିତି ଆଗରୁ କରାଯାଉଥିଲା, ଯେମିତି ନିର୍ବାଚନ ପ୍ରଚାର କରାଯାଏ, ଆମେ ଘର ଘର ବୁଲି ଭୋଟ ଭିକ୍ଷା କରୁଛୁ ଏବଂ ଲୋକ ସମ୍ପର୍କ ମଧ୍ୟ ଯୋଡ଼ୁଛୁ। କାରଣ କଥାରେ ଅଛି, ଆମର ନେତା ଭଲ, ଆମ ନେତାଙ୍କ ନୀତି ଭଲ ଏବଂ ଆମ ଦଳର ନୀତି ଭଲ, ଆମ ନେତା ଅତି ସରଳ ଏବଂ ନବୀନ ବାବୁଙ୍କ ସାଙ୍ଗରେ ବ୍ରହ୍ମପୁରବାସୀ ସମସ୍ତେ ଚାଲ।
ନିଶ୍ଚିତ ରୂପେ ଆଜ୍ଞା, ତାର ପ୍ରଭାବ ନିଶ୍ଚିତ ରୂପେ ପଡୁଥିବାର ଆମେ ଦେଖୁଛୁ, କାରଣ ଯେତେ ଭଲ ଥିଲେ ମଧ୍ୟ ଆପଣମାନେ କୌଣସି ପ୍ରକାର ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏଣୁ ଆପଣଙ୍କର କସରତକୁ ଜାରି ରଖିଛନ୍ତି, ଆପଣଙ୍କର ରଣନୀତିକୁ ଜାରି ରଖିଛନ୍ତି, ଆପଣଙ୍କର ସମସ୍ତ ପ୍ରକାର କୌଶଳକୁ ମଧ୍ୟ ଜାରି ରଖିଛନ୍ତି 5 ଥରର ବିଧାୟକ ହେଲା ପରେ ମଧ୍ୟ।
ଆପଣ ଦେଖିବେ, ଯେକୌଣସି ପରିବାର ହେଉ ବା ସହର ହେଉ, ଗାଁ ହେଉ, ତାର ଆବଶ୍ୟକତା ନେଇକି ସେ ଭଲ ନୀତି କରୁଛନ୍ତି। ତା ସହିତ ସମଗ୍ର ଭାରତବର୍ଷରେ ନବୀନ ପଟ୍ଟନାୟକ ସର୍ବଶ୍ରେଷ୍ଠ ନେତା, ଆଉ ତାଙ୍କ ନୀତି ଯାହା କରୁଛନ୍ତି ଲୋକଙ୍କୁ ପ୍ରଯୁଜ୍ୟ ହେଉଛି, ଲୋକମାନେ ଉପକୃତ ହେଉଛନ୍ତି। ଲୋକମାନେ ଚାହୁଁଛନ୍ତି ଏଭଳି ଜଣେ ଭଲ ନେତା ଭଲ ନୀତି କରୁଛନ୍ତି, ସେ ପୁଣି ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନବୀନ ପଟ୍ଟନାୟକ।
ନିଶ୍ଚିତ ଆମେ ଯଦି କହିବା, ଯଦି ସ୍ଥାନୀୟ ନେତା କଥା ଯଦି କହିବା, ସ୍ଥାନୀୟ ନେତା ଭିତରେ ନେତ୍ରୀମାନେ ମଧ୍ୟ ବର୍ତ୍ତମାନ ମୁଣ୍ଡ ଟେକୁଛନ୍ତି ଏଥିପାଇଁ ଯେ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡିର ଯିଏ ସୁପ୍ରିମୋ ଅଛନ୍ତି, ସେ ତାଙ୍କର ଦଳରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସେମାନେ ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ପାଇଁ ଆସନ ମଧ୍ୟ ସଂରକ୍ଷିତ ରଖିଛନ୍ତି। କ'ଣ କହିବେ ଆଜ୍ଞା ମହିଳା ହିସାବରେ?
ମହିଳା ହିସାବରେ ମୁଁ ଏତିକି କହିବାକୁ ଚାହୁଁଛି, ଆମ ନବୀନ ବାବୁ ଯେପରି ଆମ ପାଇଁ ମହିଳାମାନଙ୍କୁ ଯେପରି ସୁଯୋଗ ଦେଇଛନ୍ତି, ସିଏ ଜାଣିଛନ୍ତି ଯେ ମହିଳାମାନେ ବି କୌଣସି ଗୁଣ କମ୍ ନୁହଁ, ସମକକ୍ଷ ପୁରୁଷ ଲୋକମାନଙ୍କ ସହିତ ରହିଛନ୍ତି। ଆଉ ଗୋଟେ କଥା କହିବାକୁ ଗଲେ, ଆମ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ଯେଭଳି କରିଛନ୍ତି, ସେଥିଯୋଗୁଁ ଆଜି ବ୍ରହ୍ମପୁରବାସୀ ଯେଭଳି ଭୋଟ ଦେଇ ଏକମତ ହୋଇଛନ୍ତି ଯେ ଆମର ବିକ୍ରମ ବାବୁଙ୍କୁ ବିଧାନସଭା ପ୍ରାର୍ଥୀ ପାଇଁ ଆଉ ଶେଖର ବାବୁଙ୍କୁ ଲୋକସଭା ପ୍ରାର୍ଥୀ ପାଇଁ ମନୋନୀତ କରିଛନ୍ତି। ଆଜି ବ୍ରହ୍ମପୁରବାସୀ ଯେଭଳି ଆମେ ଦେଖୁଛୁ, ଆଜି ଏଇ ଭୋଟ ଆମେ କେବେ ଦେଖିନଥିଲୁ ଏତେ ନିର୍ବାଚନ ଭିତରେ। ଆଜି ବ୍ରହ୍ମପୁର ସହର ଇତିହାସ ରଚିବ ବିଜେଡ଼ି ଦଳ। ଏଇ ନବୀନ ବାବୁଙ୍କୁ ଆଶୀର୍ବାଦ ଦେଇ ନବୀନ ବାବୁ ହାତ ମୁଠା ଟାଣ କରିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ କ'ଣ କହିବେ ଆଜ୍ଞା, କ'ଣ କହିବେ, କେତେ ଉତ୍ସାହିତ ହେଉଛନ୍ତି? କାରଣ ନବୀନ ପଟ୍ଟନାୟକ ଆସି ପ୍ରଚାର କରି ଚାଲି ଯାଇଛନ୍ତି, ରୋଡ ଶୋ କରି ଚାଲି ଯାଇଛନ୍ତି, ଭୋଟରମାନଙ୍କୁ ଆକୃଷ୍ଟ କରିସାରିଛନ୍ତି, ତାର ପ୍ରଭାବ କେମିତି ଦେଖୁଛନ୍ତି?
ଏବେ ବ୍ରହ୍ମପୁର ସହର ଗୋଟେ ଆକର୍ଷଣୀୟ ସ୍ଥଳୀ ହେଇଯାଇଛି, କାରଣ ଆମେ 100%ରେ ଅଧିକ ମାର୍ଜିନ ଜିତିବା ବୋଲି ମୋର ପୁରା ଆଶା ଅଛି।
କ'ଣ କହିବେ ଆଜ୍ଞା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଯୋଜନା କରିଛନ୍ତି, ବ୍ରହ୍ମପୁର ସହର ସବୁ ଜାଣିଛନ୍ତି। ମହିଳାମାନଙ୍କ ପାଇଁ ସେ ଆଗେଇ ନେଇଛନ୍ତି, 33% କରିଛନ୍ତି। ମହିଳାମାନଙ୍କୁ ଆଗେଇ ନ ନେଇଥିଲେ ଆସ୍କା ରୋଡ଼ରେ କେମିତି, ଆସ୍କାରେ କେମିତି ଲୋକସଭାରେ ତାକୁ ଦେଇଛନ୍ତି।
ଭାବୁଛନ୍ତି ଜଣେ ମହିଳା ହିସାବରେ ଭାବୁଛନ୍ତି ଯେ ପ୍ରକୃତରେ ଯଦି ମହିଳାମାନଙ୍କୁ ସୁଯୋଗ ଦିଆଯାଏ ନିର୍ବାଚନ ଲଢ଼ିବା ପାଇଁ, ଯଦି ପ୍ରକୃତରେ ସେମାନେ ନିର୍ବାଚିତ ହୋଇକି ବିଧାନସଭାକୁ ଯାଆନ୍ତି, ଲୋକସଭାକୁ ଯାଆନ୍ତି, ତାହେଲେ ପ୍ରକୃତରେ ଯାହା ସବୁ ବିକାଶ ହେବା କଥା ମହିଳାମାନଙ୍କର, ଯେଉଁ କୁହାହେଉଛି ଆଜିର ମହିଳା ଅବଳା ଦୁର୍ବଳ, ଯେଉଁ ସାଧାରଣ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଭାବୁଛନ୍ତି କି?
ନାଇଁ, ସେମିତି ପୁନଶ୍ଚ ପଡ଼ିବନି, କାରଣ ଆପଣ ଜାଣିଛନ୍ତି ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ପାଇଁ ଯେଉଁ ଆମର ଯେଉଁ ଏମ୍ପି ପ୍ରାର୍ଥୀ ଯେଉଁ ଦିଆଯାଇଛି, ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରୁଛନ୍ତି।
33% ରିଜର୍ଭେସନ ଭିତରେ।
ଆପଣ ପ୍ରଶ୍ନ ବୋଧେ ବୁଝିପାରିଲେନି। ଯୋଉ ବର୍ତ୍ତମାନ ସେମାନଙ୍କୁ ସୁଯୋଗ ଦିଆହେଇଛି ବିଜୁ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ିବା ପାଇଁ, ଯଦି ସେମାନେ ନିର୍ବାଚିତ ହୁଅନ୍ତି ବିଧାନସଭା ଭବନରେ, ସଂସଦ ଭବନରେ ଯଦି ସେମାନେ ନିର୍ବାଚିତ ହୋଇକି ଯାଆନ୍ତି, ତାହେଲେ ମହିଳାମାନଙ୍କ ଉପରେ ଯୋଉ ପ୍ରକାର ସମସ୍ୟା ରହୁଛି, ତାଙ୍କ ଉପରେ ଯୋଉ ପ୍ରକାର ଅତ୍ୟାଚାର ହେଉଛି, ତା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଭାବୁଛନ୍ତି କି?
ନାଇଁ, ପୂର୍ଣ୍ଣଚ୍ଛେଦ ପଡ଼ିବନି, କାରଣ ନିଶ୍ଚୟ ପୂର୍ଣ୍ଣଚ୍ଛେଦ ପଡ଼ିବ। କାରଣ ସେମାନେ ସ୍ୱର ଉତ୍ତୋଳନ କରିବେ ବିଧାନସଭା ଏବଂ ସାଂସଦ ଏବଂ ପାର୍ଲାମେଣ୍ଟରେ, ସେଥିପାଇଁ ସେ ମହିଳାମାନଙ୍କୁ ଆଗ୍ରାଧିକାର ଦିଆଯାଉଛି।
ଚନ୍ଦ୍ରଶେଖର ସାହୁ ଲୋକସଭାରେ ପ୍ରାର୍ଥୀ ଭାବରେ ଅଛନ୍ତି। ବିକ୍ରମ ଟାଣୁଆ ନେତା ଆମର ବିଧାୟକ ଭାବରେ ପ୍ରାର୍ଥୀ ଉପରେ ଲଢୁଛନ୍ତି। ଆମେ ନବୀନ ସରକାରକୁ ଅନେଇକି 5 ଥରରେ ତାଙ୍କୁ ଜାଣିବୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆମ ନବୀନ ଶୁଣ ବିକ୍ରମ ବାବୁ।
ଆପଣ କହିଲେ, ଆଉ ଜଣଙ୍କୁ ସୁଯୋଗ ଦିଅନ୍ତୁ। ଆପଣ କହିଲେ
ଏଠି ଦଳ ଭଲ, ନେତା ଭଲ, ବିକ୍ରମ ଭାଇ ଭାରି ଭଲ, ଆମର ସାର୍ ଡକ୍ଟର ଚାଉ ପଟ୍ଟନାୟକ ଭାରି ଭଲ। ଆମେ ସମସ୍ତେ ବିଜୁ ଜନତା ଦଳ ବଳ ହିସାବରେ ଆମେ ସମସ୍ତେ ନିବେଦନ କରୁଛେ, ଆମର ଭାଇଙ୍କୁ ବିପୁଳ ଭୋଟରେ ଜିତେଇବା। ବିକ୍ରମ ଭାଇ ଜିନ୍ଦାବାଦ।
ବିକ୍ରମ ଭାଇ ଜିନ୍ଦାବାଦ, ଏ ପ୍ରକାର ସ୍ୱର ଶୁଣିବାକୁ ମିଳୁଛି ବର୍ତ୍ତମାନ।
ଆମର ଆଗେ ସିକ୍ୟୁରିଟି ଥିଲା ଯେ ଆମର ଡକ୍ଟର ବାବୁ ଯେମିତି ଆସିଥିଲେ, ଏବେ ମଧ୍ୟ ଆମେ ନିଶ୍ଚୟ କରୁଛୁ ଯେ ଏବେ ଯେମିତି ହେଲେ ବିକ୍ରମ ପଣ୍ଡା ନିଶ୍ଚୟ ଆସିବେ। ଏଥିରେ କିଛି ଅସୁବିଧା ହେବାର କିଛି କାରଣ ନାହିଁ। ଆଗରୁ ଯେମିତି ଉନ୍ନତି କରି ଆଣିଛନ୍ତି ସହରକୁ, ଆମର ପୁରାପୁରି 100% ବିଶ୍ୱାସ ଅଛି ଯେ ଆମର ବିକ୍ରମ ବାବୁ ମଧ୍ୟ ଏହିପରି ଆମର ସହର ଉନ୍ନତି କରି।
ବରିଷ୍ଠ ରାଜନେତା 5 ଥର ନିର୍ବାଚିତ ହୋଇଛନ୍ତି, ବର୍ତ୍ତମାନ ଯୁବ ନେତା ଚାହୁଁଛି ସହର। କଣ ଆଜ୍ଞା?
ଯେତେ ଥର ବି ଆମର ଯୋଉ କଣ୍ଟେଷ୍ଟ ହେଇଛି, ସବୁଥିରେ କ୍ରିକେଟ ମ୍ୟାଚ୍ ସଦୃଶ ହେଇଛି। ସମସ୍ତେ ଆମର ବର୍ତ୍ତମାନ ଯୋଉ ବିଧାୟକ ଆମ ସାଙ୍ଗରେ ଅଛନ୍ତି, ଆମେ ଏଣୁ ଚାହୁଁଛୁ, ଆମେ ବିଧାୟକ ପାଇଥିଲେ 44-45 ହଜାର ଭୋଟ, ବିକ୍ରମ ଭାଇ ପାଇଥିଲେ 44-45 ହଜାର ଭୋଟ ଏବଂ ଅନ୍ୟ ଦଳର ପାଇଥିଲେ।
ନିଶ୍ଚୟ, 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 ନିଶ୍ଚୟ। ଠିକ ଅଛି ଆଜ୍ଞା। ଇଏ ଶୁଣୁଥିଲେ ଯେ ଏଲିନା, ଇଏ ଶୁଣୁଥିଲେ ଭୋଟରଙ୍କ ପ୍ରତିକ୍ରିୟା, ବିଜେଡି କର୍ମୀଙ୍କ ପ୍ରତିକ୍ରିୟା, ଆଉ ଏହା ସହିତ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେଡି ଟିକଟ ଯିଏ ନିର୍ବାଚନ ଲଢୁଛନ୍ତି ବିକ୍ରମ ପଣ୍ଡାଙ୍କର ପ୍ରତିକ୍ରିୟା।